ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ଭ୍ଲଗ୍କୁ। ସାଙ୍ଗମାନେ, ଆଜି ଦେଖନ୍ତୁ ଏ ବଡ଼ ବଡ଼ ଆଖି ଆଉ ଛୋଟ ଛୋଟ ଆଖି। ଏ ଆଖିରୁ ଆପଣ ଦେଖିକି ଜାଣିପାରୁଥିବେ ଏଇଟା ତ କେଉଁ ମାଛ। ଏଇଟା କେଉଁ ମାଛ ମୁଁ ତ ପରେ କହିବି। ଆଗ ତାକୁ ସଫା କରି ଭଲ ଭାବରେ ଧୋଇ ତାକୁ ଲୁଣ ହଳଦୀ ଗୋଳେଇ ଦେଇ ଭଜା ବନେଇବାକୁ। ଭଜାଟା କେମିତି କଡ଼କଡ଼ ହେଇଗଲେ ଟିକେ ପଖାଳଟା ଆଗ ଖିଆ ହେବ। ଆଉ ଏ ଲୁଣି ମାଛ ଦେଖି କେତେ ଜଣ ଭିଉଅର୍ସ ମୋର ଜାଣିସାରିବେଣି, ଯେହେତୁ ମୁଁ ପୁରୀ ଆସିଲେ ଏଇ ମାଛଟା ଖାଏ। ଏବେ ମୁଁ ପହଞ୍ଚି ଯାଇଛି ମୋ ବାପ ଘରେ। ଆଉ ବାପ ଘରେ ମଜା ତ ଆପଣମାନେ ଜାଣିଥିବେ, ଆସିଲେ ଯିବାକୁ ଇଚ୍ଛା ହୁଏନି, ହେଲେ କ'ଣ ହେବ, ଯିବାକୁ ତ ପଡ଼ିବ। ନନାଙ୍କୁ ଆଗ କହିଦେଇଥିଲି, ନନା ମୋ ପାଇଁ ମାଛ ନେଇ ଆସ। ସେ ଲୁଣି ମାଛ ଯାହା ବି ହେଉ, ମରୁଆ ମାଛ ହେଉ କି ଯେକୌଣସି ପାଣିଆଖିଆ ମାଛ ହେଉ, ମୁଁ ପଖାଳ ଖାଇବି। ଯେହେତୁ ମୋ ବୋଉ ନାହିଁ, ତ ମୋତେ ସବୁ କାଟି କୁଟି ତାକୁ ଭାଜିବାକୁ, ପରିଷ୍କାର କରି ସବୁ ମୋତେ କରିବାକୁ ପଡ଼ିଲା। ଏବେ ମୁଁ ଚାଲିଲି ପଖାଳ ସହିତ ତାକୁ ଏନ୍ଜୟ କରିବାକୁ। ଆଗକୁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆସିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏ ମାଛଟା ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।